ଅକ୍ଷର କେନ୍ଟା? ହଁ, ପ୍ରଶ୍ନ ଦେଇକିରି ଯାଇଛନ୍। ହଁ, ଆସୁଥିବା କଥା।
ହଁ।
କେନ୍ତା ଅଛେ?
ହଁ।
ଓಂ ଭୂର୍ଭୁବଃ ସ୍ୱଃ ତସ୍ୟ ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଆସବା ତାରପରେ। ହଁ, ଯେତେବେଳେ ସେଇ ବ୍ରହ୍ମା ଭୃଗୁ ଋଷିଙ୍କୁ କହୁଛନ୍, କାଣା କହୁଛନ୍?
ହଇ। କାଣା କହୁଛନ୍?
ବାବୁରେ, ସେଇ ମହାଲକ୍ଷ୍ମୀ କିପରି ଭାବରେ ଜନ୍ମଗ୍ରହଣ କରିବେ?
ଆଚ୍ଛା।
ହଁ, ସେଇ କଥା ପଚରେଇଛନ୍।
ବେଶ।
ସେଇ ସମୟରେ କାଣା କହୁଛନ୍?
କାଣା କହିଲେ?
ଆହା, ବ୍ରହ୍ମା କହୁଛନ୍ତି ଶୁଣ ଶୁଣ ଭୃଗୁ ଋଷି ପୁଣ ରେ, ଶୁଣ ଭୃଗୁ ଋଷି ପୁଣ। ବ୍ରହ୍ମା କହୁଛନ୍ତି ଶୁଣ ଶୁଣ ଭୃଗୁ ଋଷି ପୁଣ, ଶୁଣ ଭୃଗୁ ଋଷି ପୁଣ। ଆରେ ବେଦରୁ ଅକ୍ଷର କାଢ଼ିଲେ ଜାଣ, କାଢ଼ିଲେ ଜାଣ, କାଢ଼ିଲେ ଜାଣ। ସେ ଯେ ଶ୍ରୀ ଜନ୍ମ ହେବେ ପୁଣ ମର୍ତ୍ତ୍ୟ ଭୁବନ। ସେଇ ବେଦରୁ ଅକ୍ଷର କାଢ଼ିକିରି, ସେଇ ଭୃଗୁ ଋଷି ତପସ୍ୟା କରବେ। କାହାକୁ ତପସ୍ୟା କରବେ?
କାହାକେ?
ସେଇ ବେଦବର ବ୍ରହ୍ମାଙ୍କୁ। ଯେନ୍ତା 1 ଲକ୍ଷ ଥର ତପସ୍ୟା କରିଛନ୍, ସେ ମନ୍ତ୍ର ଜପ କରିଛନ୍, ହଁ, ସେଇ ସମୟରେ କାଣା ହେଇଛେ? ବ୍ରହ୍ମାଙ୍କ ଶରୀରରୁ ଗୋଟେ ବିନ୍ଦୁ ଜାତ ହେଇଛେ।
ଆଚ୍ଛା।
ହଁ, ସେ ବ୍ରହ୍ମ ବିନ୍ଦୁ ଯେତେବେଳେ ଜାତ ହେଇଛେ, ସେଇ ସମୟରେ କାଣା କରିଛନ୍? ଆହା, ବ୍ରହ୍ମାଙ୍କୁ ପୁଛନ୍ତି ବ୍ରହ୍ମ ଗୋ, କିମ୍ପା ଜାତ କଲ ପୁଣ ଗୋ, କିମ୍ପା ଜାତ କଲ ପୁଣ। ବ୍ରହ୍ମାଙ୍କୁ ପୁଛନ୍ତି ବ୍ରହ୍ମ, କିମ୍ପା ଜାତ କଲ ପୁଣ ଗୋ, କିମ୍ପା ଜାତ କଲ ପୁଣ। ଆରେ କିମ୍ପା ଜାତ କଲ ବହନ କହ ବହନ କହ ବହନ। କହ।
ହେଇକିରି ଥିଲି, ବେନି ମୂର୍ତ୍ତି କିପରି ହେଲି?
ଆଚ୍ଛା।
ମତେ ଏଇ କଥା ବୁଝେଇକିରି କହ ବୋଲଛ।
ବେଶ।
ହଁ? ତାରପରେ କେନ୍ତା ଅଛି?